ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗଣିଆରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକର କର୍ମକର୍ତ୍ତାଙ୍କ ସମେତ ପ୍ରାୟ 300ରୁ ଅଧିକ ଡ୍ରାଇଭର ଏକ ବିଶାଳ ଶୋଭାଯାତ୍ରାରେ ଆଡ଼କଟାଠାରୁ ବାହାରି ଗଣିଆ ବଜାର ଦେଇ ଦଶିପୁର ତୋଟାଠାରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ଜନସଚେତନତା ସୃଷ୍ଟି କରିବା ସହିତ ଗାଡ଼ି ଚଳାଇବା ବେଳେ ସମସ୍ତ ନିୟମ ମାନିବାକୁ ସ୍ଲୋଗାନ ଦେଇଥିଲେ। ଆୟୋଜିତ ସଭାରେ ଗଣିଆ ବ୍ଲକ ସମ୍ପାଦକ ରୁଦ୍ରାକ୍ଷ ଦଳେଇ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉପଦେଷ୍ଟା ଅବକାଶ କାଠୁଆ, ଗଣିଆ ବ୍ଲକ ସଭାପତି ଚନ୍ଦ୍ରମଣି ସାହୁ, ଜିଲ୍ଲା ସଭାପତି ଦୟାନିଧି ବେହେରା, ସମ୍ପାଦକ ସନ୍ତୋଷ ଦୋରା, ଗଣିଆ ଉପସଭାପତି ବିଭୁ ପ୍ରସାଦ ସାମଲଙ୍କ ସମେତ ସମସ୍ତ ବ୍ଲକର କର୍ମକର୍ତ୍ତାମାନେ ମଞ୍ଚାସୀନ ଥିଲେ। ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ରାଜ୍ୟ ଉପଦେଷ୍ଟା ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ସଂଘର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିଲା। ରାଜ୍ୟ ଉପଦେଷ୍ଟା ଡ୍ରାଇଭର ଦିବସ ଅବସରରେ କେକ୍ କାଟି ସମସ୍ତ ଚାଳକ ଖୁସି ମନାଇଥିଲେ। ଗଣିଆ ବ୍ଲକ ସଂଘର ପରମାନନ୍ଦ ନାୟକ, ଗୋଲେଖ ମାହୁନ୍ତ, ସୁଶାନ୍ତ ବେହେରା, ସଦାନନ୍ଦ ନାୟକ, ମନୋଜ ମହାରଣାଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମୋର ପରିଚୟ ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ ଦୟାନିଧି ବେହେରା। ଆଜିର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଗଣିଆ ବ୍ଲକରେ ଗୋଟେ ବଡ଼ ଧରଣର ମିଟିଂ ସହିତ ଜନସଚେତନ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ କିଛି ସମାଜସେବା କାର୍ଯ୍ୟ ମଧ୍ୟ କରୁଛୁ। କିଛି ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ଏଇଥିପାଇଁ ସମ୍ମାନିତ କରୁଛୁ ଯେ ସେପ୍ଟେମ୍ବର 1 ତାରିଖଟିକୁ ସରକାର ଆମକୁ ଡ୍ରାଇଭର ଦିବସ ରୂପେ ପାଳନ କରନ୍ତୁ। ସମସ୍ତଙ୍କର ଡେ ଅଛି, ସମସ୍ତଙ୍କର ଦିନ ଅଛି, ସମସ୍ତଙ୍କର ଫ୍ୟାସିଲିଟି ଅଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କର ନାହିଁ। ସେଥିପାଇଁ ଏଇ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଆମକୁ ସେପ୍ଟେମ୍ବର 1ଟି ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ ସରକାର ତରଫରୁ ଡିକ୍ଲେୟାର ଦିଆଯାଉ। ତା ସଙ୍ଗେ ସଙ୍ଗେ ସରକାର ଆମର ଯେତୋଟି ଦାବି ଅଛି, ସେ ଦାବିଟିକି ପୂରଣ କରନ୍ତୁ। କାରଣ ସରକାରଙ୍କ ଉପରେ ଆମର ଆଶା ଭରସା ଅଛି। ସରକାର, ପୂର୍ବତନ ସରକାରଙ୍କୁ ତ ଆମେ ବହୁତ କିଛି ଟ୍ରେଲର ଦେଖେଇଛୁ, ଫିଲ୍ମ ଦେଖେଇଛୁ, ଝଲକ ମଧ୍ୟ ଦେଖେଇଛୁ। ଆଉ ସରକାର ମଧ୍ୟ ବୁଝି ସାରିଥିଲେ ଡ୍ରାଇଭର ସମାଜ କଣ। ଆମର ଏକତାର ବଳ ମଧ୍ୟ ଦେଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ସବୁ ଭାଇମାନେ ଆଜି ମଧ୍ୟ ସଂଘବଦ୍ଧ ଅଛୁ। ଯଦି ଏ ସରକାର ଆମ କଥା କିଛି ନ ଶୁଣନ୍ତି, ତା ପାଇଁ ମଧ୍ୟ ଆମେ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ ଜାରି ରଖିଛୁ।
ବୋଲେ ଗଣିଆ ବ୍ଲକ ସଭାପତି ଦାୟିତ୍ୱରେ ଅଛି ଚନ୍ଦ୍ରମଣି ଭାଇ। ଆମର ଇଏ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ପ୍ରଥା ଚାଲିଛି ବା ନୀତି ନିୟମ ରହିଛି। ଆମର ଓଡ଼ିଶା ଡ୍ରାଇଭର ମହାସଂଘ 78 ବର୍ଷ ସ୍ୱାଧୀନତା ହେଲା ପରେ ବି କୌଣସି ସରକାରଙ୍କର ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟକଳାପ ଭଲ ମନ୍ଦ ସବୁ ଜିନିଷ ସରକାରଙ୍କର ଟିକେ ଦୁର୍ବଳତା ରହିଲା। ତେଣୁକରି ସରକାରଙ୍କର ନୀତି ନିର୍ଦ୍ଦେଶକୁ ଆଖି ଆଗରେ ରଖି ଆମେ ଯେଉଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରୁଛୁ ବା ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡ୍ରାଇଭର ଦିବସ ପାଳନ କରୁଛି, ଏଥିରେ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ପଞ୍ଚାୟତ ସମସ୍ତ ସବୁ ଜାଗାରେ ଅନୁପ୍ରାଣିତ ହୋଇ ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଡ୍ରାଇଭର ଦିବସ ପାଳନ କରୁଛୁ। ଏହା ହିଁ।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।